ଆପଣଙ୍କ ଅଞ୍ଚଳରେ ଏଟାକୁ କ'ଣ କୁହନ୍ତି ସେଟା କମେଣ୍ଟ କରିବେ। ହଁ, ଆମ ଛୁଆ ତ ସବୁ ପ୍ରୋ। କ'ଣ କରୁଛୁ ବସି? ଦୁଗୁତା ଦୋଳୁଛୁ? ଏ ରଜରେ ଦୁଗୁତା ବସି ଦୋଳୁଛୁ ନା?
ଆଉ କି ଖାଇମି? ଦୁଗୁତା ଖାଇମି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହ୍ୟାପି ରଜ। ତ ଆଜି ତ ରଜ, ମାନେ ଫାଷ୍ଟ ରଜ। ତ ମୁଁ ନୂଆ ଡ୍ରେସ୍ ଗୋଟେ ପିନ୍ଧେଇଛି। ପିନ୍ଧେଇକି ମୋତେ ମୋ ମାମୁଁ ଘରେ ଡାକିଥିଲେ ଖାଇବା ପାଇଁ, ତ ମୋ ମାମୁଁ ଘରକୁ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି ମାମୁଁ ଘରେ କ'ଣ କ'ଣ କରିଛନ୍ତି କ'ଣ ନାହିଁ, ଦେଖାଉଛି ସେଇଟା। ଆଜି ପ୍ରଥମ ରଜ ନା, ସମସ୍ତଙ୍କ ଘରେ, ଆମ ଘରେ ବି ହେଇଛି ପିଠା, ଡାଲି, ଘାଣ୍ଟ, ଆମ୍ବ, ମିଠା, ଏଗୁଡ଼ା ସବୁ ହିଁ ବାଡ଼ିରେ ଦେଉଛନ୍ତି। କିନ୍ତୁ ପିଠା କରିଛନ୍ତି, କିନ୍ତୁ ଆଜି ମଟର ଘୁଗୁନି କେହି କରିନାହାନ୍ତି। ତ ମୋ ମାମୁଁ ଘରେ ବି ସେଇ ସେମ୍ କରିଛନ୍ତି। ତ ସେମାନଙ୍କର କହିବା କଥା ଯେ ବାଡ଼ିରେ ଆଜି ପ୍ରଥମ ରଜରେ ଡାଲି, ଘାଣ୍ଟ ଏଗୁଡ଼ା ସବୁ ହିଁ ଦିଆଯାଏ, ଆଉ ସେକେଣ୍ଡ ରଜରେ ମଟର ତରକାରୀ ହେବ। ଯାହା ତାଙ୍କର ସ୍ତ୍ରୀମାନେ କରୁଛନ୍ତି, ଆଉ ଆମେ ଆଉ କ'ଣ କରିବା? ଆମେ ତ ଖାଇବା କଥା ଖାଲି, ଯାହା ଦେଇଦେଲେ ଖାଇଦେବା। ଆଉ ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମାମୁଁ ଘରେ କ'ଣ କ'ଣ କରିଛନ୍ତି କ'ଣ ନାହିଁ। ତ ଦେଖିବା ଏମାନେ କ'ଣ କରୁଛନ୍ତି। ମୋତେ ଖାଇତେ ଡାକିକି ଏମାନେ ଖାଇ ଦେଇଛନ୍ତି, କାହିଁକିନା ମୁଁ ଆମ ଘରୁ ଖାଇକି ଆସିଛି। ଇଏ ଏଠି ଡାଲି, ଏଠି ଯା ମାନେ ଖାଉଛନ୍ତି ବସିକି। ଆଉ ରଜରେ ସବୁ କୁହ, କ'ଣ କ'ଣ କରିଛ ସବୁ?
ପିଠା ହେଇଛି, ଡାଲି ହେଇଛି, ଆମ୍ବ, ପଣସ, ମିଠା।
ଆମ୍ବ, ପଣସ, ମିଠା ଖାଇକି ତାହେଲେ ଏମିତି ସବୁ କରିଦେଇଛ। ଏଇ ବସିକି ପଣସ ଖାଉଛୁ। ଆଉ ଇଏ ତ ଆଈ ବସିକି ଏଠି ସବୁ ଖାଇବା ପିଇବାଙ୍କର ଚାଲିଛି। ମୋର ଖାଇବାର ନାହିଁ, କାହିଁକିନା ମୁଁ ଆମ ଘରୁ ଖାଇକି ଆଇଛି। ଘରୁ ପିଠା, ଡାଲି, ଘାଣ୍ଟ, ଇଟଲି ଆଉ ଆମ୍ବ, ମିଠା ଖାଇକି ଆସିଛି। ସେଥିପାଇଁ ମୁଁ କିଛି ଖାଇଲିନି। ମୁଁ ତାଙ୍କୁ କହିଲି କି ତମେମାନେ ସବୁ ଖାଇଦିଅ। ତ ଚାଲନ୍ତୁ ମୋ ସାନ ଆଈ ଘରକୁ ଯିବା। ତ ସାନ ଆଈ ଘରେ କ'ଣ କରୁଛନ୍ତି ଦେଖିବା। ଏଇ ଆ ଯିବା ଆ। ତ ସାନ ଆଈ ଘରକୁ ଚାଲନ୍ତୁ ଯିବା, ଦେଖିବା। ଇଏ ହେଲା ମୋ ସାନ ଆଈ। ତ ରଜରେ ସମସ୍ତଙ୍କୁ ଏ ଦେଖା ହଉଛି, ରଜରେ ସମସ୍ତଙ୍କୁ କ'ଣ କହିବାକୁ ଚାହୁଁଛୁ କହ। କହୁନୁ, ରଜରେ ସାଙ୍ଗମାନଙ୍କୁ ସମସ୍ତଙ୍କୁ କ'ଣ କହିବା ପାଇଁ ଚାହୁଁଛୁ ରଜରେ?
ହାପି ରଜ।
ହ୍ୟାପି ରଜ। ଆଉ ରଜରେ ଆଜି ଫାଷ୍ଟ ଦିନରେ କ'ଣ କ'ଣ କରନ୍ତି ଖାଇବା ଜିନିଷ?
ପିଠାପଣା।
ପିଠାପଣା କରିକି ବାଡ଼ିରେ ଦିଅନ୍ତି?
ହଁ।
ଓହୋ, ତୁ ଦେଇ ସାରିଲୁଣି?
ହଁ।
ଦେଇ ସାରିଲାଣି। ତ ଚାଲନ୍ତୁ, ସିଏ ବାଡ଼ିରେ କ'ଣ ସବୁ ଗଛ ଲଗେଇଛି, ତ ଦେଖିବା କ'ଣ କ'ଣ ସେ କରିଛି। ଚାଲ ଆସେ।
ତ ଏଇ ଯୋଉ
ଏଇ ଟଗର ଗଛ।
ଏଇଟା ଫୁଲଟା ଭିତରେ ରହିଗଲା।
ଏଇଠି ଏଇ ବା ହେଇଛି। ଏଇ ଲୋ, ହଁ, ହେଇଛି। ଏଇଟା ଆଣ। ତ ଦେଖନ୍ତୁ ଟଗର ଫୁଲ କେତେ ସୁନ୍ଦର ଫୁଟିଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲେ ସ୍ୱର୍ଣ୍ଣ, ଯିଏକି ମୋର କ୍ଲାସମେଟ୍ ବି ଆଉ ମୋ ମାଉସୀ ବି। ତ ସିଏ ବି ଘରକୁ ଆସିଥିଲା। ତ ଆଉ କ'ଣ ରଜରେ ପ୍ରୋଗ୍ରାମ କ'ଣ ଅଛି?
କିଛି ନାହିଁ।
କିଛି ନାହିଁ, ପୁରା ଶୁଖିଲା ଶୁଖିଲା। ସମସ୍ତେ ପିଠା ଖାଇ କେମିତି ବୁଲାବୁଲି କରୁଛନ୍ତି। ହଁ, ଲେମ୍ବୁ ଉଠୁଛି। ହଁ, ତ ବାଡ଼ିରେ ଲେମ୍ବୁ ହେଇଛି, ସମସ୍ତଙ୍କୁ ଦେଖେଇଲି ସାଙ୍ଗମାନଙ୍କୁ। ଆସିକି ମାଗିନି ଦବୁ। ସମସ୍ତେ ଦେଖୁଛନ୍ତି, ଆସିକି ମାଗିଏ ଲେମ୍ବୁ ଦିଅ। ହଁ, ତ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ମାଇଁ ଏଠି ମତେ ଅଳତା ପିନ୍ଧେଇ ଦଉଛନ୍ତି। ଯେତେ ମନା କଲା ପରେ ବି ଇଏ ଏଠି ଅଳତା ପିନ୍ଧାଟା କରଉଛନ୍ତି ଆମକୁ। ରଜରେ ଯେହେତୁ ଝିଅମାନଙ୍କର ପର୍ବ, ତ ଆମକୁ ପିନ୍ଧିବା ପାଇଁ ହିଁ ପଡ଼ିବ।
ଆମ ଓଡ଼ିଆ ପରମ୍ପରା ଅଛି ରଙ୍ଗ ଲଗାଇବାଟା, ସେଥିପାଇଁ।
ଅଳତା, ତାକୁ ଆମର ଏଠି କୁହନ୍ତି ରଙ୍ଗ। ତ ରଙ୍ଗ ପିନ୍ଧିବେ ସମସ୍ତେ। ଅଳତା ଏଠି କମ କୁହନ୍ତି, କିନ୍ତୁ ରଙ୍ଗଟା ବହୁତ।
ପକେଇଦବ, ପକେଇଦବ।
ତ ନୂଆ ମାଇଁ କେମିତି ଅଳତା ପିନ୍ଧଉଛନ୍ତି ଦେଖେଇ ଦିଅ ସମସ୍ତଙ୍କୁ। ସେ ବାହା ହେଇକି ଆସିଛନ୍ତି ନୂଆ ନୂଆ, ତ କେମିତି ସେ ଅଳତା ପିନ୍ଧଉଛନ୍ତି ସେ ଦେଖିଆ। ଭଲସେ ପିନ୍ଧେଇବ ହେଲା। ତ ନୂଆ ମାଇଙ୍କର ଏବେ ଟେଷ୍ଟ ଚାଲିଛି କେମିତି ଅଳତା ପିନ୍ଧାନ୍ତି। ତ ଦେଖନ୍ତୁ, ମୁଁ ଏବେ ଅଳତା ପିନ୍ଧା ସରିଯାଇଛି। ତ ମୋ ମାଇଁ କେମିତି ଅଳତା ପିନ୍ଧେଇଛନ୍ତି ଆପଣମାନେ କମେଣ୍ଟରେ ଦେବେ। ଏଇଟା ଦେଖନ୍ତୁ, ସେ କେମିତି ପିନ୍ଧେଇଛନ୍ତି ଅଳତା, ଏମିତି ପିନ୍ଧେଇଛନ୍ତି। ଯାହା ହଉ ଭଲ, ଓଭରଅଲ୍ ଭଲ ଅଛି। ମାନେ ଦେଖନ୍ତୁ, ଆମ ଘରେ ତ ଝୁଲଣା ହେଇନାହିଁ, ବାକି ଆମ ଏଇଠି ଗାଁରେ ଗୋଟେ, ଏଇଠି ଆମର ଗୋଟେ ଝୁଲଣା ହୁଏ। ତ ଏଇ ଝୁଲଣାରେ ହିଁ ଆଙ୍କ ଘରେ ସମସ୍ତେ।
ତ ଅପା ଘର ଝୁଲଣା ସମସ୍ତଙ୍କର। ତ ଏଇଠି ବାଉଁଶରେ ଝୁଲଣାଟା ହେଇଛି, ଦେଖନ୍ତୁ ସେ କେମିତି ଝୁଲୁଛି। ଗାଇଆ, ଝୁଲିକି ଦେଖେଇଲୁ କେମିତି ଝୁଲୁଛୁ ତୁ। ଏଇ ଏମିତି ଆମର କୁହନ୍ତି ଖାଞ୍ଚ। ତ ଏଇ ଝୁଲଣାରେ ହଁ, ହୁଞ୍ଚୁକା କାହାକୁ କିଏ କୁହେ ଖାଞ୍ଚ ତ କିଏ କୁହେ ହୁଞ୍ଚୁକା। ଆଉ ଆପଣଙ୍କ ଅଞ୍ଚଳରେ ଏଇଟାକୁ କ'ଣ କୁହନ୍ତି ସେଟା କମେଣ୍ଟ କରିବେ।
କମେଣ୍ଟ ମାଧ୍ୟମରେ ଜଣେଇବେ।
ହଁ, ଆମ ଛୁଆ ତ ସବୁ ପ୍ରୋ। ମାର ମାର ମାର।
ଆଦି ଯା।
ମତେ ଝୁଲେଇ ଆସ।
ଆଦି ଯା।
ସାଙ୍ଗମାନେ, ଏଇଟା ହେଲା ଝୁଲଣା। ତ ମୁଁ ଏବେ ଝୁଲୁଛି। ଆବେ ଆଦି, ମତେ ଝୁଲେଇ ଦେ ଟିକେ।
ଝୁଲି ପାରିବି।
ମୁଁ ବେଶୀ ମୋଟା ନୁହେଁ, ଆ ଝୁଲେଇ। ସାଙ୍ଗମାନେ, ଛୁଆମାନେ ଡରି ଯାଉଛନ୍ତି ମତେ ଝୁଲେଇବା ପାଇଁ। ଭାଇ ହେଇଛୁ, ଟିକେ ଝୁଲେଇ ପାରିବୁନି ତୁ? କି ଭାଇ ହେଇଛୁ ବେ? ମାନୁ ମାନୁ ମିନା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ତିଆରି ହେଇଛି ଆଉ ଏମିତି ଖିଲଟା ଏଇଟା ଦିଆ ହେଇଛି। ଖିଲ ବାହାରିଗଲେ ପଡ଼ିଯିବାକୁ ସମ୍ଭାବନା ଅଛି। ତ ମୁଁ ଯେହେତୁ ମୋଟା ପିଲାଟେ ବସିଥିଲି, କାଳେ ଭାଙ୍ଗିଯିବ, ତ ସେଥିପାଇଁ ସେ ଆଉଥରେ ପିଟି ଦଉଛନ୍ତି ଖିଲ।
ବସ ବସ ବସ।
ହେଇଛି। ହେଲା ଆମ ଅପା, ରଜରେ ଆଜି ସବୁ କଣ କଣ କରିଛ ତମର?
ରଜର ଆଜି ଡାଲି ହେଇଛି, ଆଜି ଅଣ୍ଡା ହେଇଛି, ମାଂସ ହେଇନି, ଅଣ୍ଡା ହେଇଛି, ଶାଗ ହବ। ଆଉ କଦଳୀ ଆଳୁ ଭଜା ହବ। ଆଉ ପିଠା ହେଇଥିଲା ସକାଳେ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ରଜ ପାନ। ତ ମତେ ଦେଲେ ମୁଁ ଟିକେ ଖାଇଦିଏ।
କେମିତି ଲାଗୁଛି ତମେ କହିବ।
ପାନଟା ଚୁବେଇ ସାରା ରହିଥା।
ମସ୍ତ ନିଶ୍ଚୟ ଲାଗୁଥିବ।
ତୁ ଯେତେବେଳେ କହିଲୁଣି ବଢିଆ ଲାଗୁଥିବ। ତ ସାଙ୍ଗମାନେ, ମୁଁ ଟିକେ ଝୁଲିକି ଆଙ୍କ ଘରୁ ତ ପାନ ଖଣ୍ଡେ ଚୁବେଇ ଚୁବେଇକି ମୁଁ ଚାଲିଲି ଯାଉଛି। ମୁଁ ଦେଖାଉଛି ଆପଣମାନେ। ହଁ ମାନେ ଚାଲନ୍ତୁ, ଆମର ଜଣେ ଅଛନ୍ତି ସ୍ପେଶିଆଲ କଣ୍ଢେଇ ମା, ସେ ତାଙ୍କର କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ?
ସାଙ୍ଗମାନେ, ସବୁ ସାଙ୍ଗମାନେ ଖୁସିରେ ଅଛ ନା? ରଜର ଆମର ଚିକେନ କଟା ହଉଛି। ତମେ କେମିତି ଅଛ? ଆମର ଚିକେନ କଟା ହଉଛି।
ଚିକେନ ଏଠି ରଖା ହେଇଛି, ଏଠି ପଡିଆ ରଖା ହେଇଛି, ଏଠି କଟା ଚାଲିଛି।
ପିସ୍ ହବ।
ଆଉ ରଜରେ ସକାଳେ ସବୁ କଣ କରିଥିଲ?
ପକୋଡ଼ା ଛଣା ହବ।
ପକୋଡ଼ା ଛଣାଯିବ?
ହଁ।
ଆଉ ସବୁ କଣ କରାଯିବ?
ଆଉ ଚିକେନ ହବ।
ସକାଳେ କଣ କରିଥିଲ ପିଠାପଣା?
ହେଇଲା ଘୁଗୁନି, ଇଟିଲି, ଆମ୍ବ, ମିଠା।
ଏଇଟା ସବୁ ତାହେଲେ କରିଥିଲ?
ହଁ।
ଏବେ ନିଜେ କରୁଛ, ଚିକେନ ବନଉଛ?
ହଁ।
ଦେଖୁଛନ୍ତି ତ କେତେ ସ୍ମାର୍ଟ ସେ, କେତେ ସ୍ମାର୍ଟ ସିଏ।
କରୁଛୁ ଆଉ।
ଆଉ ମା ମାନଙ୍କୁ ଦେଖନ୍ତୁ, ଛୁଆମାନେ ପକୋଡ଼ା ଖାଇବା ପାଇଁ ନିଜେ ବସିକି ଏଠି ଟ୍ୟୁବୱେଲ ପାଖରେ କାଟି ଚାଲିଛନ୍ତି। ତ ଚାଲନ୍ତୁ, ଇଏ ଏନ୍ଜୟ କରୁଛନ୍ତି। ସାଙ୍ଗମାନେ ଦେଖିବା ଚାଲନ୍ତୁ, ଏଠି ଆମର ପୂର୍ଣ୍ଣିମା ଏଠି କ'ଣ କରୁଛନ୍ତି। ଇଏ ହେଲେ ଆମର ପୂର୍ଣ୍ଣିମା। ଏଠି କ'ଣ କରୁଛ? କ'ଣ କରୁଛୁ ବସି? ଦୁଗୁତା ଦୋଳୁଛୁ? ଏ ରଜରେ ଦୁଗୁତା ବସି ଦୋଳୁଛୁ ନା?
ଆଉ କି ଖାଇମି? ଦୁଗୁତା ଖାଇମି।
ହଉ, ବସିକି ଦୁଗୁତା ଦୋଳ। ତ ସାଙ୍ଗମାନେ ଚାଲନ୍ତୁ, ସନ୍ଧ୍ୟାବେଳେ ଆମେ ଖାଇବା। ତ ସନ୍ଧ୍ୟାବେଳେ ଆମର ପ୍ଲେଟ୍ ପୁରା ସଜା ହେଇଛି। ଚାଲ ସବୁ ମିଶିକି ଖାଇବା। ଚାଲ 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 ଚାଲ। ଲଞ୍ଚ।
ଟିକେ ଟିକେ କେତେ ଖାଉଛୁ ଲୋ ତୁ? ରାତିର ଭାତ ଅଳ୍ପ ଖା। ଦେଖୁଛୁ ତ ବଡିଟା ମାନେ ଦିନକୁ ଦିନ ଏକ୍ସପାଣ୍ଡ ହେଇକି ଚାଲିଛି। ଟିକେ ଅଳ୍ପ ଖାଇଲେ ହବନି ନା?
ହେଇକି ମୁଁ ଫାଟିଗଲେ ବି ମୁଁ ରାତିରେ
ରାତିର ମୋଟା ଲୋକ ମାନେ ଭାତ ଖାଇବା କଥା ନୁହେଁ, ରୁଟି ଖାଇବା କଥା। କିନ୍ତୁ ତୁ ଭାତ, ସେ ପୁଣି କଦଳୀ ପତ୍ରର ସଜେଇକି, କି ଗଣ୍ଡା।
ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ରାତିରେ ଆଜି ଭାତ ଆଉ ମାଛ ରସା, ଏଟା ପହଣା ମାଛ, ଦେଶୀ ପହଣା ମାଛ ରସା, ପହଣା ମାଛ, ଆମ୍ବ ଆଉ ଗୋଟେ ଖଟା ପାଣି। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓ ପରି ଏ ଭିଡ଼ିଓରେ ବି ମୁଁ ଏଣ୍ଡିଙ୍ଗ କରିପାରିନଥିଲି, କାହିଁକିନା ଏମିତି ହସ ମଜା କରିକି ଶୋଉ ଶୋଉ କେତେବେଳେ ତ ଶୋଇଯାଇଛି ପୁରା। ତ ସାଙ୍ଗମାନେ, ଫାର୍ଷ୍ଟ ଦିନ ତ ଭିଡ଼ିଓ ରଜରେ କେମିତି ଗାଁରେ ସେଲିବ୍ରେଟ୍ କରୁଛନ୍ତି ତ ସେଇଟା ଦେଖିଲେ। ତ ଆପଣମାନେ ବି ଆଶା କରୁଛି ବହୁତ ଏ ଫାର୍ଷ୍ଟ ଦିନରେ ଏନ୍ଜୟ କରିଥିବେ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।